ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ସନ୍ଧ୍ୟା ପୂଜା ଆମେ କେମିତି କରିବା, ସନ୍ଧ୍ୟା ପୂଜାର କ'ଣ ରହିଛି ବିଧିବିଧାନ, ସନ୍ଧ୍ୟା ପୂଜା କରିବା ସମୟରେ କେଉଁ କେଉଁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ଆପଣ ସେଇଠି ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ କଥା ମୁଁ ନେଇକି ଆସିଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆମ ଘରୁ କେହି ମୃତ୍ୟୁବରଣ କରନ୍ତି, ତାହେଲେ ଏକ ବର୍ଷ ପର୍ଯ୍ୟନ୍ତ କାହିଁକି ଆମେ ଘରେ ଓଷା ବ୍ରତ ପର୍ବପର୍ବାଣୀ କରିବା ନାହିଁ? କାହିଁକି ଏକ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯାଇ ପ୍ରଭୁଙ୍କର ଦର୍ଶନ କରିବା ନାହିଁ? ଏହା କ'ଣ ଶାସ୍ତ୍ର ବିଦିତ? ଶାସ୍ତ୍ରରେ କ'ଣ ଏହାର କିଛି ପ୍ରମାଣ ଅଛି? ଆଜି ଏଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆଉ ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ଲେଖିଥିଲେ, ଗୁରୁଜୀ ପ୍ରଣାମ, ୟୁଟ୍ୟୁବରେ ଜଣେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି କି ଶବଯାତ୍ରା ସମୟରେ ଯେଉଁ ଖଇ କଉଡ଼ି ଆଉ ପଇସା ପକାଯାଏ, ସେ କଉଡ଼ି ଓ ପଇସାକୁ ଆଣିବା ଅଶୁଭ ବୋଲି। ତେଣୁ ଶବଯାତ୍ରା ସମୟରେ ଯେଉଁ କଉଡ଼ି ଏବଂ ପଇସା ବୁଣାଯାଏ, ସେ କଉଡ଼ି ପଇସାକୁ ଆଣିବା ତାହା ଅଶୁଭ କି? ଏହାର ସତ୍ୟାସତ୍ୟ କ'ଣ, ଆପଣ ମାର୍ଗଦର୍ଶନ କରନ୍ତୁ। ଆଉ ମଧ୍ୟ ସେ ଲେଖିଛନ୍ତି, ପ୍ରାୟତଃ ଗାଁ ମାନଙ୍କରେ ଶବଯାତ୍ରା ସମୟରେ ଯେଉଁ କଉଡ଼ି ଆଉ ପଇସା ପକାଯାଏ, ସେସବୁକୁ ଗୋଟେଇକି ଆମେ ଘରକୁ ଆଣିଥାଉ। ତେଣୁ ଏହା ଅଶୁଭ ନା ଶୁଭ, ଆପଣ ମାର୍ଗଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ଟପିକ୍ ଯଦି ଭଲ ଲାଗିଲା, ଟପିକ୍ରୁ ଯଦି ଆପଣ କିଛି ଜାଣିପାରନ୍ତି ବୋଲି ମନେ କରନ୍ତି, ତାହେଲେ ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି କୌଣସି ବି ବ୍ୟକ୍ତି ଆମ ଘରୁ ମୃତ୍ୟୁବରଣ କରନ୍ତି, ତାହେଲେ ସେହି ମରଣ ଶୌଚର ବହୁ ବିଧି, ବହୁ ନୀତି, ବହୁତ ନିୟମ ଆମକୁ ପାଳନ କରିବାକୁ ପଡ଼ିଥାଏ। କେତେକ ନିୟମ ରହିଛି ଶାସ୍ତ୍ରୀୟ ନିୟମ ଏବଂ ଆଉ କେତେକ ନିୟମ ରହିଛି ଲୋକାଚାର ନିୟମ। ଶାସ୍ତ୍ରାଚାର ନିୟମ ହେଲା ଯାହା ଶାସ୍ତ୍ରରେ ବିଦିତ ବର୍ଣ୍ଣିତ ଅଛି ତାକୁ ମାନିବା। ଲୋକାଚାର କଥା ହେଲା ଯାହା ଆମ ବାପା କରୁଛନ୍ତି, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ଏମିତି ପିଢ଼ି ପିଢ଼ି ଧରି ଯେଉଁ ପ୍ରଥା ପ୍ରଚଳନ ହୋଇ ଆସିଛି, ତାକୁ କହୁଛେ ଆମେ ଲୋକାଚାର। ଆମ ଦୈନନ୍ଦିନ ଚଳନୀରେ ଆମେ ଲୋକାଚାରକୁ ମାନୁଛେ ଏବଂ ଶାସ୍ତ୍ରକୁ ମଧ୍ୟ ମାନୁଛେ। ଯେଉଁ ଦର୍ଶକ ବନ୍ଧୁ ପଚାରିଥିଲେ କି ୟୁଟ୍ୟୁବରେ ଗୋଟେ କିଏ କ'ଣ ଭିଡ଼ିଓ ଅପଲୋଡ଼ କରିଛନ୍ତି କି, ସେ ଭିଡ଼ିଓରେ ସେ କହିଛନ୍ତି କି ଶବଯାତ୍ରା ସମୟରେ ଯେଉଁ କଉଡ଼ି ଆଉ ପଇସା ପକାଯାଏ ତାକୁ ଆଣିବା ଅଶୁଭ ବୋଲି, ଆଗ ତା ଉପରେ ଆମେ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ମୋତେ ଆଗ କୁହନ୍ତୁ, ଆପଣ ବି ଏମିତି ଆପଣଙ୍କ ଗାଁରେ ଯଦି କେହି ମୃତ୍ୟୁବରଣ କରିଯାଆନ୍ତି, ତାଙ୍କ ଶବଯାତ୍ରା ସମୟରେ ଯେଉଁ ଖଇ ଏବଂ କଉଡ଼ି ଏବଂ ପଇସା ପକାଯାଏ, ଆପଣ ମଧ୍ୟ ସେ କଉଡ଼ି ଏବଂ ପଇସାକୁ ପାଇକି ଘରକୁ ଆଣିଥିବେ। ଖାଲି ଆପଣ ନୁହନ୍ତି, ମୁଁ ମଧ୍ୟ ମୋ ଗାଁରେ ମଧ୍ୟ ମୁଁ ଦେଖିଛି, ବହୁ ସମସ୍ତେ ସେ ପଇସା ଏବଂ କଉଡ଼ିକୁ ଆଣିବା ପାଇଁ ବ୍ୟସ୍ତ ହୋଇପଡ଼ନ୍ତି ଏବଂ ତାହା ଶୁଭ ବୋଲି ମାନନ୍ତି। ୟା ଉପରେ ମଧ୍ୟ ଲୋକାଚାର ବହୁତ ସୁନ୍ଦର ଭାବରେ ରହିଛି। ଲୋକାଚାର ରହିଛି କି ସଧବା ସ୍ତ୍ରୀକୁ ଅହ୍ୟ ସୁଲକ୍ଷଣୀ ବୋଲି କୁହାଯାଏ। ସଧବା ସ୍ତ୍ରୀ ମରିଯିବା ପରେ ସେ ପିନ୍ଧିଥିବା ଚୁଡ଼ିରୁ ମଧ୍ୟ ଗୋଟେ ବାହାର କରି ରଖାଯାଏ, କାରଣ ଏହା ହେଉଛି ସୌଭାଗ୍ୟ ପ୍ରଦାନକାରୀ। ଅହ୍ୟ ସ୍ତ୍ରୀ ହାତରେ ଥିବା କାଚ ପଟେ ପିନ୍ଧିଲେ ଅଫଳନ୍ତି ଗଛ ଫଳେ, ଏହା ଲୋକାଚାର। ଅର୍ଥାତ୍ ଯଦି କୌଣସି ସନ୍ତାନ ଉତ୍ପତ୍ତି ହେଉନଥିବ, ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ସନ୍ତାନ କ୍ଷେତ୍ରରେ ସମସ୍ୟା ଆସୁଥିବ, ସେଇ ସ୍ତ୍ରୀ ଲୋକ ଯଦି ଅହ୍ୟ ସ୍ତ୍ରୀ ହାତରୁ ଚୁଡ଼ି ଗୋଟେ ଆଣି ନିଜ ହାତରେ ଧାରଣ କରନ୍ତି, ତାହେଲେ ସେ ସ୍ତ୍ରୀଙ୍କର ସନ୍ତାନ ଉତ୍ପତ୍ତି ହୁଏ ବୋଲି ଏହା ଲୋକାଚାର ଅଛି। ଆଜି ବି ମଧ୍ୟ ଗାଁରେ ଏଇ ପ୍ରଥାକୁ ମାନିଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି। ଆହୁରି ମଧ୍ୟ ଆପଣ ଦେଖିଥିବେ, ସଧବା ସ୍ତ୍ରୀ ମରିଯିବା ପରେ ତାଙ୍କୁ ଯେତେବେଳେ ଶବଯାତ୍ରାରେ ଆମେ ନଉଛେ, ଯେଉଁ କଉଡ଼ି, ଖଇ ଏବଂ ପଇସା ବିଞ୍ଚାଯାଏ, ବୁଣାଯାଏ, ସେ କଉଡ଼ିକୁ ଅହ୍ୟ କଉଡ଼ି ବୋଲି କୁହାଯାଏ ଏବଂ ଗାଁର ସ୍ତ୍ରୀ ଲୋକମାନେ ସେ କଉଡ଼ିକୁ ପାଇ ତାଙ୍କର ଲୁଗା କାନିରେ ବାନ୍ଧି ଦିଅନ୍ତି। କାହିଁକି ନା ସେମାନଙ୍କ ମନ ମଧ୍ୟରେ ମଧ୍ୟ ଆଶା ଉଜ୍ଜୀବିତ ହୁଏ କି ଆମେ ମଧ୍ୟ ଏମିତି ଅହ୍ୟ ସୁଲକ୍ଷଣୀ ହୋଇ ଶ୍ମଶାନକୁ ଯିବୁ। ତେଣୁ ଅହ୍ୟ କଉଡ଼ିକୁ ସେମାନେ ଶୁଭ ବା ସୌଭାଗ୍ୟ ମନେ କରି ନିଜ ପାଖରେ ରଖନ୍ତି, କାନିରେ ବାନ୍ଧନ୍ତି ଅହ୍ୟ ସୁଲକ୍ଷଣୀ ହେବା ପାଇଁ। ତେଣୁ ଶବଯାତ୍ରାରୁ ପଇସା ବା କଉଡ଼ି ପାଇବା ଅଶୁଭ ନୁହେଁ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ ବି ଦେଖିଥିବେ, ଆପଣମାନେ ବି କରିଥିବେ। ଶବ ଶୋଭାଯାତ୍ରା ସମୟରେ ଯେଉଁ କଉଡ଼ି ଏବଂ ପଇସା ପଡ଼ିଥାଏ, ସେ କଉଡ଼ି ଏବଂ ପଇସାକୁ ଆଣି ତାକୁ କଣା କରି ଛୋଟ ପିଲାଙ୍କର ଗଳାରେ ବା ଅଣ୍ଟାରେ ବା ବାହୁରେ ବାନ୍ଧି ଦିଆଯାଏ। କାରଣ କି ସେ କଉଡ଼ି ଏବଂ ପଇସାକୁ ଛୋଟ ପିଲାଙ୍କ ଦେହରେ ରଖିଲେ କେବେ ବି ଦୃଷ୍ଟିଦୋଷ ରହିବ ନାହିଁ ବା କୌଣସି କୁଦୃଷ୍ଟି ପିଲା ଉପରେ ପଡ଼େ ନାହିଁ। ଆଜି ମଧ୍ୟ ଆମ ଗାଁ ମାନଙ୍କରେ ଏଇ ପ୍ରଥା ଚଳି ଆସିଛି। ଯଦି ଏହା ଅଶୁଭ ହୋଇଥାନ୍ତା, ତାହେଲେ କୌଣସି ବି ବ୍ୟକ୍ତି ସେ ପଇସା ଏବଂ କଉଡ଼ିକୁ ଗୋଟାନ୍ତେ ନାହିଁ। ମୋ ମତରେ ଶବ ଶୋଭାଯାତ୍ରା ସମୟରେ ପକାଯାଉଥିବା କଉଡ଼ି ଏବଂ ପଇସା ପ୍ରାପ୍ତ କରିବା, ଆଣିବା ଅଶୁଭ ନୁହେଁ। ଏବେ ଆପଣ ବିଚାର କରିବେ, ଆପଣମାନେ କେବେ ଏଭଳି କଉଡ଼ି ଏବଂ ପଇସାକୁ ପାଇଛନ୍ତି କି ଏବଂ ସେ କଉଡ଼ି ପଇସାକୁ ଆପଣ ପାଖରେ ରଖିଛନ୍ତି କି? ଯଦି ରଖିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏବଂ ଆପଣ ସେ କଉଡ଼ି ଏବଂ ପଇସାକୁ ପାଖରେ ରଖିବା ପରେ ଆପଣଙ୍କର କିଛି ଅଶୁଭ ହୋଇଛି କି, ଏ କଥା ମୋତେ ମଧ୍ୟ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଏବେ ମୁଖ୍ୟ କଥା ରହୁଛି କି କୌଣସି ବ୍ୟକ୍ତି ମୃତ୍ୟୁବରଣ କଲା ପରେ ଏକ ବର୍ଷ ପର୍ଯ୍ୟନ୍ତ ସେ ଘରର ଲୋକମାନେ ମନ୍ଦିରକୁ ଯାଆନ୍ତି ନାହିଁ। ଏହା ହେଉଛି ଆମର ଲୋକାଚାର। ଏହାର କୌଣସି ପ୍ରମାଣ ଶାସ୍ତ୍ରରେ ନାହିଁ। ଏଣୁ ଆପଣ ଯଦି ଚାହିଁବେ, ମନ୍ଦିର ଯାଇପାରିବେ, ପ୍ରଭୁଙ୍କର ଦର୍ଶନ କରିପାରିବେ। ଏଥିରେ କୌଣସି ଦୋଷାଦୋଷ ନାହିଁ। ଏହା ଶାସ୍ତ୍ର ବିରୋଧୀ ନୁହେଁ, ଏହା ହେଉଛି ଲୋକାଚାର। ଆହୁରି ମଧ୍ୟ ଆମ ଲୋକାଚାରରେ ଅଛି, ଘରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ବର୍ଷକ ପର୍ଯ୍ୟନ୍ତ କୌଣସି ପର୍ବପର୍ବାଣୀ, ଓଷା ବ୍ରତ, ପୂଜା ପାଠ ଏସବୁ କରାଯାଏ ନାହିଁ। ଏହା ମଧ୍ୟ ଶାସ୍ତ୍ରୀୟ ପ୍ରମାଣ ନୁହେଁ। ଶାସ୍ତ୍ରରେ କୌଣସି ପ୍ରମାଣ ନାହିଁ କି ଆମେ ଏକ ବର୍ଷ ପର୍ଯ୍ୟନ୍ତ ଓଷା ବ୍ରତ, ପୂଜା ପାଠ, ପର୍ବପର୍ବାଣୀ ବନ୍ଦ କରିବା ବୋଲି। ତେଣୁ ଆପଣ ଶାସ୍ତ୍ରଙ୍କୁ ଫଲୋ କରନ୍ତୁ, ଶାସ୍ତ୍ରକୁ ମାନନ୍ତୁ। ଆପଣ ଘରେ ପର୍ବପର୍ବାଣୀ, ଓଷା ବ୍ରତ କରିପାରିବେ। ମୋ ମତରେ ମୁଁ ଭାବେ କି ଏକ ବର୍ଷ ପର୍ଯ୍ୟନ୍ତ ଯେଉଁ ପର୍ବପର୍ବାଣୀ, ପିଠାପଣା, ଓଷା ବ୍ରତକୁ ବର୍ଜନ କରାଯାଇଛି, ତାର କାରଣ ହେଲା ଯେତେବେଳେ ଆମ ପାଖରୁ କୌଣସି ଆତ୍ମୀୟ ଲୋକ ବହୁ ଦୂରକୁ ଚାଲିଯାଆନ୍ତି, କେବେ ବି ଆମ ପାଖକୁ ଆଉ ଫେରି ପାରିବେ ନାହିଁ ବୋଲି ଆମେ ଅନୁଭବ କରୁଛେ, ଆମେ ଜାଣୁଛେ, ତ ସେଇ ଦୁଃଖରେ ଆମେ କୌଣସି ପର୍ବପର୍ବାଣୀ କରୁନା। ପର୍ବପର୍ବାଣୀ ହେଉଛି ହସ ଖୁସିର ମାହୋଲ। ତେଣୁ ଯେକୌଣସି ପର୍ବପର୍ବାଣୀ ଆସୁନା କାହିଁକି, ଆମ ଘରେ ଆନନ୍ଦ ଉଲ୍ଲାସ, ହସ ଖୁସି ଏଇସବୁରେ ଭରପୁର ହେଇଯାଏ। ତେଣୁ ଯେତେବେଳେ ଆମେ ଜଣେ ଆତ୍ମୀୟ ସ୍ୱଜନକୁ ହରେଇଛେ, ତେଣୁ ତାଙ୍କ ଉଦ୍ଦେଶ୍ୟରେ, ଶ୍ରଦ୍ଧା ଏବଂ ଭଲ ପାଇବା ଉଦ୍ଦେଶ୍ୟରେ ଆମେ ସେ ହସ ଖୁସିକୁ ବର୍ଜନ କରୁଛେ, ଅର୍ଥାତ୍ ଓଷା ବ୍ରତ ପର୍ବପର୍ବାଣୀକୁ ବର୍ଜିତ କରୁଛେ ତାଙ୍କର ଦୁଃଖରେ ଦୁଃଖିତ ହୋଇ। ଏହା ହେଉଛି ମୋର ପର୍ସନାଲ ମତ। ତେଣୁ ଆପଣଙ୍କର ମତ କ'ଣ ମୋତେ ଜଣାଇବେ। ତେଣୁ ଏହା କୌଣସି ଆମର ଶାସ୍ତ୍ରରେ ନାହିଁ କି ଆମେ ବର୍ଷକ ପର୍ଯ୍ୟନ୍ତ କୌଣସି ଓଷା ବ୍ରତ ପର୍ବପର୍ବାଣୀ କରିପାରିବା ନାହିଁ। କିନ୍ତୁ ଆମ ଶାସ୍ତ୍ର କୁହନ୍ତି, ଯେଉଁ ତିଥିରେ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥିବେ, ସେହି ତିଥିରେ ଯଦି କୌଣସି ପର୍ବପର୍ବାଣୀ, ଓଷା ବ୍ରତ ଆସେ, ତାହେଲେ ଆମେ ତାକୁ ବର୍ଜନ କରିବା ଉଚିତ। ଏହା ହେଉଛି ଶାସ୍ତ୍ରୀୟ ମତ। କୂର୍ମ ପୁରାଣ କୁହନ୍ତି, ଏବଂ ମୃତାନି କର୍ତ୍ତବ୍ୟଂ ପ୍ରତିମାସಂ ତୁ ବତ୍ସରಂ ସପିଣ୍ଡୀକରଣಂ ପ୍ରୋକ୍ତಂ ପୂର୍ଣ୍ଣେ ସମ୍ବତ୍ସରେ ପୁନଃ। କୂର୍ମ ପୁରାଣ କୁହନ୍ତି କି ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ମୃତ୍ୟୁ ତିଥିରେ ଶ୍ରାଦ୍ଧ କରିବା ଆବଶ୍ୟକ। ଏହା ହେଉଛି କୂର୍ମ ପୁରାଣଙ୍କର ବଚନ। ତେଣୁ ଯେଉଁ ବ୍ୟକ୍ତି ଯେଉଁ ତିଥିରେ ମୃତ୍ୟୁବରଣ କରିଥିବେ, ପ୍ରତ୍ୟେକ ମାସର ସେହି ତିଥିରେ ଶ୍ରାଦ୍ଧ ଦେବା ବିଧେୟ। ତେଣୁ ମୃତ୍ୟୁ ତିଥିରେ ଯଦି କୌଣସି ପର୍ବପର୍ବାଣୀ, ଓଷାବ୍ରତ ଆସେ, ତାହେଲେ ଆମେ ତାକୁ ବର୍ଜନ କରିବା। କିନ୍ତୁ ଅନ୍ୟ ଦିନମାନଙ୍କରେ ପଡ଼ୁଥିବା ପର୍ବପର୍ବାଣୀ, ଓଷାବ୍ରତକୁ ବର୍ଜନ କରିବା ଉଚିତ ନୁହେଁ। ଏହା ହେଉଛି ଶାସ୍ତ୍ରୀୟ ପ୍ରମାଣ। କେବଳ ମୃତ୍ୟୁ ତିଥିକୁ ବାଦ ଦେଲେ ଅନ୍ୟ ସବୁ ଦିନମାନଙ୍କରେ ଆମେ ପୂଜା ପାଠ, ଓଷା ବ୍ରତ, ପର୍ବପର୍ବାଣୀ ଆଦି କରିପାରିବା। ଏହା ହେଉଛି ଶାସ୍ତ୍ରୀୟ ବଚନ, ଶାସ୍ତ୍ରଙ୍କର କଥା। ଇଏ ହେଉଛି ଶାସ୍ତ୍ରୀୟ ମତ। ଏଣୁ ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।